ଆସିଲା ସବୁଠାରୁ ବଡ଼ ଖବର, 120 ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ମଝି ଆକାଶରେ ଭାରତୀୟ ଯାତ୍ରୀବାହୀ ବିମାନକୁ ଘେରି ଯାଇଥିଲା ପାକିସ୍ତାନର ଲଢୁଆ ବିମାନ। ଏହାପରେ କ'ଣ ଘଟିଲା ଘଟଣା ଆମେ କହିବୁ ଆଜି ଆପଣଙ୍କୁ ଚାଞ୍ଚଲ୍ୟକର ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ ଆଜି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ତେବେ ଆଫଗାନିସ୍ତାନ ଯାଉଥିବା ବେଳେ ସ୍ପାଇସ୍ ଜେଟ୍ର ଏକ ବିମାନ ପାକିସ୍ତାନର ବାୟୁସୀମା ମଧ୍ୟରେ ଯାଉଥିବା ବେଳେ ପାକିସ୍ତାନୀ ବାୟୁସେନାର F-16 ଲଢୁଆ ବିମାନଗୁଡ଼ିକ ଏହାକୁ ଘେରି ଯାଇଥିବା ସହ ପରିଚୟ ମାଗିଥିଲେ। ଏହାର ଜବାବରେ ସ୍ପାଇସ୍ ଜେଟ୍ ବିମାନ ପକ୍ଷରୁ କୁହାଯାଇଥିଲା ଯେ ଏହା ଏକ ଯାତ୍ରୀବାହୀ ବିମାନ ଓ ଏହା 120 ଯାତ୍ରୀଙ୍କୁ ନେଇ ଆଫଗାନିସ୍ତାନ ଯାଉଛି। ଏହାପରେ ପାକିସ୍ତାନ F-16 ବିମାନଗୁଡ଼ିକ ଯାତ୍ରୀବାହୀ ବିମାନର ଆଉ ଟିକିଏ ପାଖକୁ ଆସି ବିମାନକୁ ଦେଖିବା ସହ କମ୍ ଉଚ୍ଚତାରେ ଉଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଯାତ୍ରୀବାହୀ ବିମାନଟି ଆଫଗାନ ବାୟୁସୀମା ପ୍ରବେଶ କରିବା ପରେ F-16 ଗୁଡ଼ିକ ଫେରି ଯାଇଥିଲେ। ଗତ ଫେବୃଆରୀ 26 ତାରିଖରେ ଭାରତୀୟ ବାୟୁସେନା ପକ୍ଷରୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିବା ପରେ ଭାରତୀୟ ବିମାନ ପାଇଁ ପାକିସ୍ତାନ ନିଜର ବାୟୁସୀମାକୁ ବନ୍ଦ କରିଥିଲା। ତେବେ ଜୁଲାଇରେ ଏହାକୁ ସାମାନ୍ୟ ଖୋଲିଥିଲା, କିନ୍ତୁ ଅଗଷ୍ଟ 5ରେ ଭାରତ କାଶ୍ମୀରରୁ ଧାରା 370 ଉଠାଇବା ପରେ ଭାରତୀୟ ବିମାନ ପ୍ରବେଶ ଉପରେ ପୁଣି କଟକଣା ଲଗାଇଥିଲା। ତେବେ ଭାରତୀୟ ଯାତ୍ରୀବାହୀ ବିମାନକୁ ପାକିସ୍ତାନୀର ଲଢୁଆ ବିମାନ ଖୋଲାଖୋଲି ନିର୍ଦ୍ଦେଶ ଦେଇଥିଲେ ବା କଡ଼ା ଧମକ ଦେଇଥିଲେ କି ବିମାନକୁ କମ୍ ଉଚ୍ଚତାରେ ଉଡ଼ାଇବା ପାଇଁ। ତେବେ ଧାରା 370 ଉଠିବା ପରେ ପାକିସ୍ତାନ ସବୁବେଳ ପାଇଁ ଭାରତ ପାଇଁ ଷଡ଼ଯନ୍ତ୍ର ରଚିବାରେ ବ୍ୟସ୍ତ ରହିଛି। ତେବେ ଆପଣମାନେ ଏ ନେଇ କ'ଣ କହିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଯଦି ଏମିତି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।